ସ୍କୁଲରୁ ମିଳିଲା ବନ୍ଧୁକ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ରେଙ୍ଗୁମୁଣ୍ଡା ପ୍ରାଥମିକ ସ୍କୁଲର ଏ ଘଟଣା। ଶ୍ରେଣୀଗୃହ ସଫା କରିବା ବେଳେ ଏକ କୋଠରୀରୁ ମିଳିଛି ପିସ୍ତଲ, ଯାହାକୁ ନେଇ ଅଭିଭାବକଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୂଚନା ଅନୁସାରେ ସ୍କୁଲର ପୂର୍ବତନ ସହକାରୀ ଶିକ୍ଷକ ଗୋବିନ୍ଦ ଭୋଇ ଦୁଇଟି ଶ୍ରେଣୀ କୋଠରୀରୁ ନିଜ ଅକ୍ତିଆରରେ ରଖି ବ୍ୟବହାର କରୁଥିଲେ। ତେବେ ଗତ 4 ତାରିଖରେ ତାଙ୍କ ଅନ୍ୟତ୍ର ବଦଳି ହୋଇଯାଇଥିବା ବେଳେ ଆସବାବପତ୍ର ନେଇ ନଥିଲେ। ତେବେ ପାଠପଢ଼ାରେ ସମସ୍ୟା ସୃଷ୍ଟି ହେବାରୁ ସିଆର୍ସିସି ନିର୍ଦ୍ଦେଶ କ୍ରମେ ଗୋଟିଏ କୋଠରୀ ସଫା କରାଯାଉଥିଲା। କୋଠରୀରେ ଥିବା ଥାକରୁ ବନ୍ଧୁକଟି ମିଳିଛି। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସହକାରୀ ଶିକ୍ଷକ ଗୋବିନ୍ଦ ସାହୁ ହିଁ ବନ୍ଧୁକ ରଖିଥିବା ଚର୍ଚ୍ଚା ହେଉଛି। ଗତ ଅକ୍ଟୋବରରେ ଗୋବିନ୍ଦ ରେଙ୍ଗୁମୁଣ୍ଡାରେ ଡିଲେଶ୍ୱର ସାହୁଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ସ୍କୁଲରୁ ବନ୍ଧୁକ ଠାବ ନେଇ ପୋଲିସ ପାଖରେ ଅଭିଯୋଗ ହୋଇନଥିବା କହିଛନ୍ତି ଥାନାଧିକାରୀ। ଏ ବାବଦରେ ଅଧିକ ସୂଚନା ପାଇଁ ଦେବେନ୍ଦ୍ର ବେହେରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଦେବେନ୍ଦ୍ର, ଜାଣିବାକୁ ଚାହିଁବେ ପୁରା ଘଟଣା ବାବଦରେ ସୂଚନା କ'ଣ, କେଉଁଭଳି ପରିସ୍ଥିତିରେ ସ୍କୁଲରୁ ବନ୍ଧୁକ ଉଦ୍ଧାର ହୋଇଛି, ଏ ବାବଦରେ ପୋଲିସ କ'ଣ ସୂଚନା ଦେଉଛି ବା କୌଣସି ଅଭିଯୋଗ ହୋଇଛି କି? ଯାହା ତ ପୋଲିସ କହୁଥିଲା କୌଣସି ଅଭିଯୋଗ ମଧ୍ୟ ହୋଇନଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ ରଶ୍ମି ରଞ୍ଜନ, ଇଏ ହଉଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ଥାନା ର ରେଙ୍ଗୁମୁଣ୍ଡା ୟୁପି ସ୍କୁଲରେ ଗତ ଶନିବାର ଦିନ ଶ୍ରେଣୀ କୋଠରୀ ସଫେଇ କାର୍ଯ୍ୟ ଚାଲୁଥିବା ବେଳେ ଗୋଟିଏ ଥାକରୁ ଏକ ପିସ୍ତଲ ସଫା କରୁଥିବା ବ୍ୟକ୍ତି ଜଣକ ଦେଖିଥିଲେ ଏବଂ ଦେଖିବା ପରେ ସ୍କୁଲ ଶିକ୍ଷକଙ୍କୁ ସେ ଅବଗତ କରିଥିଲେ। ଅବଗତ ପରେ ପରେ ସେ ଅନ୍ୟ ତାଙ୍କର ସିଆରସିଙ୍କୁ ଜଣେଇଥିଲେ। ଏ ବାବଦରେ ସିଆରସି ଜାଣିଥିଲେ ଏବଂ ଗତ ଶନିବାର ଦିନ ଜାଣିବା ପରେ ଆଜି ପର୍ଯ୍ୟନ୍ତ ଥାନାରେ କୌଣସି କିସମର ଅଭିଯୋଗ ହୋଇନଥିବା ବେଳେ ଆମେ ପୋଲିସକୁ ପଚାରିଥିଲୁ। ପଚାରୁଥିବା ବେଳେ ପୋଲିସ କହିଛି ଯେ ଏପର୍ଯ୍ୟନ୍ତ ତାଙ୍କଠାରେ ଅଭିଯୋଗ ହୋଇନି, କିନ୍ତୁ ଘଟଣା ସମ୍ପର୍କରେ ସେ ତଦନ୍ତ କରିବେ। ଆଉ ଗୋଟେ ଜିନିଷ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହିଁବି ରଶ୍ମି ରଞ୍ଜନ, ଯେ ଗତ ଅକ୍ଟୋବର ମାସରେ ମଧ୍ୟ ରେଙ୍ଗୁମୁଣ୍ଡା ଅଞ୍ଚଳରେ କୌଣସି କାରଣକୁ ନେଇ ଅନ୍ୟ ଜଣ ଶିକ୍ଷକ ତାଙ୍କ ସହିତ ଝଗଡ଼ା ଲାଗିଥିବାର ବି, ଟାଙ୍ଗିଆରେ ଆକ୍ରମଣ କରିଥିବାର ବି ଥାନାରେ ଅଭିଯୋଗ ହେଇଥିଲା। ଅଭିଯୋଗକୁ ଆଧାର କରି ଦେଖିବାକୁ ଗଲେ ଏଇ ଶିକ୍ଷକ ଦୀର୍ଘ ଦିନରୁ ଏଇ ସ୍କୁଲରେ ରହୁଥିଲେ ଏବଂ ଦୁଇଟି କୋଠରୀକୁ ଅକ୍ତିଆର କରି ରଖିଥିବା ବେଳେ ଗୋଟିଏ କୋଠରୀକୁ ସେମାନେ ସ୍କୁଲ ପରିଚାଳନା କମିଟି ଏବଂ ଶିକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ସଫା କରାଯାଉଥିଲା ସେଇ ଶ୍ରେଣୀ କୋଠରୀରେ ଛାତ୍ରଛାତ୍ରୀ ବସି ପାଠ ପଢିବା ପାଇଁ। ଏହି ସମୟରେ ଏଇ ବନ୍ଧୁ ପିସ୍ତଲଟି ମିଳିଥିଲା, ଯାହାକୁ ନେଇକି ଅଭିଭାବକ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କାହିଁକି ନା ଦେଖନ୍ତୁ, ମଣିଷ ଗଢା କାରଖାନା କୁହାଯାଉଥିବା ଏଇ ବିଦ୍ୟାଳୟରେ ଯଦି ଏପରି ବନ୍ଧୁକ ମିଳେ, ତାହେଲେ ଏହା ଶିଶୁମାନଙ୍କ ମନ ଉପରେ କି ପ୍ରଭାବ ପଡିବ ଏବଂ କିପରି ଅଭିଭାବକ ସେମାନେ ତାଙ୍କର ଶିଶୁକୁ ସେଇ ସ୍କୁଲକୁ ପଠେଇବେ, ସେ ନେଇ ନାନା ପ୍ରତିକ୍ରିୟା ବି ମିଳୁଛି। ତେବେ ଏ ସମ୍ପର୍କରେ ପୋଲିସକୁ ପଚରା ଯାଇଥିବା ବେଳେ କୌଣସି ମାମଲା ହୋଇ, କୌଣସି ଅଭିଯୋଗ ହୋଇନି। ଅଭିଯୋଗ ହେଲେ ତଦନ୍ତ କରିବ ବୋଲି ଜଣାପଡୁଛି। ରଶ୍ମି ରଞ୍ଜନ।
ଓକେ, ଜାଣିବାକୁ ଚାହିଁବି ଦେବେନ୍ଦ୍ର କି ଏ ବାବଦରେ ଖାସ କରି ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ତ ଯାହା ସୂଚନା ଦେଉଛନ୍ତି ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦେଇଛନ୍ତି, ଏ ବାବଦରେ ଉପରିସ୍ଥ ଅଧିକାରୀ କ'ଣ କହୁଛନ୍ତି, ବିଇଓ ବା ଡିଓ ସେମାନଙ୍କର କୌଣସି ପ୍ରତିକ୍ରିୟା ଆସୁଛି କି? ପ୍ରକୃତରେ କେଉଁଭଳି ପରିସ୍ଥିତିରେ ଗୋଟେ ବନ୍ଧୁକ ଉଦ୍ଧାର ହେଉଛି ସ୍କୁଲ ଭିତରୁ, ନିଶ୍ଚିତ ଭାବରେ ଅଭିଭାବକଙ୍କ ମନରେ ତ ଭୟ ଆସିବା ସ୍ୱାଭାବିକ। କିଭଳି ଭାବରେ ସୁରକ୍ଷିତ ଭାବରେ ସେମାନେ ପିଲାଙ୍କୁ ଛାଡ଼ିବେ ସ୍କୁଲକୁ?
ନିଶ୍ଚିତ ଭାବରେ ରଶ୍ମି ରଞ୍ଜନ, ଯେତେବେଳେ ଗତ ଶନିବାର ଦିନ ସ୍କୁଲ କୋଠରୀ ସଫା କରାଯାଉଥିଲା, ସେ ସମୟରେ ଯିଏ ସଫା କରୁଥିଲେ ସେ ସାଙ୍ଗେ ସାଙ୍ଗେ ତୁରନ୍ତ ସେଇ ସ୍କୁଲ କର୍ତ୍ତୃପକ୍ଷ ଏବଂ ପରିଚାଳନା କମିଟିକୁ ଜଣେଇଥିଲେ। ପରିଚାଳନା କମିଟି ଏବଂ ସ୍କୁଲ କର୍ତ୍ତୃପକ୍ଷ ସିଆରସିଙ୍କୁ ଜଣେଇଥିବା ବେଳେ ସିଆରସି ମଧ୍ୟ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଥିବା କୁହାଯାଉଛି। ତେବେ ଯଦି କୁହାଯାଉଛି, ଏପର୍ଯ୍ୟନ୍ତ କାହିଁକି ପୋଲିସ ପାଖରେ ଅଭିଯୋଗ ହୋଇନି, ଏହା ଗୋଟେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପଟେ ଯେହେତୁ ସ୍କୁଲ ଏକ ମଣିଷ ଗଢା କାରଖାନା, ସେଇ କାରଖାନାକୁ ଅଭିଭାବକ ତାଙ୍କର ଶିଶୁମାନଙ୍କୁ ପଠାଉଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ମଧ୍ୟରେ ମଧ୍ୟ ଭୟ ରହିଛି। ରଶ୍ମି ରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦେବେନ୍ଦ୍ର ବେହେରା ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।